ଏତେ ଜୋର ଜୋର ସେ ବର୍ଷା ଆସବା ବୋଲିକିରା ମୁଇଁ ଭାବି ନେଇଥିଲି। ଦଦା ଭାଇ ଏରାକେ ସବକେ ଗୋଡ଼ ନମୁ ଯାକର ସବକେ ରାମ ରାମ। ଆଉ ମୁଇଁ ସକାଳୁ ସକାଳୁ ବାହାରି ଆସି ମହୁଲ ଉଡ଼ାବା ଲାଗି। ତ ମୁଇଁ ପହଞ୍ଚି ଆସି ମହୁଲ ଡାଁଡ଼କେ ଦେଖୁଥିବା ତାନୁ ଦେଖ୍ସି ଯେ ରୋଡ଼େ ପୁରା ସବୁ ମହୁରା ପଡ଼ିଥିସି, ସବୁ ଝାଡ଼ୁ ମାରି ଦେସି କହ। ଆଉ ଭାବସିଁ କି ଯାହାର ମହୁଲ ଗଛ ନି କିନି ସେ ମାନେ ଫାଇଦା ଥି ଅଛନ୍, କାହିଁକି ସେରାକେ ମହୁଲ ଉଡ଼େଇ ନି ଲାଗେ। ଆଉ ଯାହାର ମହୁଲ ଅଛେ ତାର୍ ଘରେ ପୁରା ନି ଟୁକେଲ୍ ଛୁଆ ଅଛନ୍, ପିଲା ଅଛନ୍, ସବକେ ଉଢ଼େଇ ମାନେ ଉଢ଼େଇ ପଟେଇ ଦେସନ୍ ନି କହନେ। ଆଉ ପୁରା ଉଢ଼େ ଉଢ଼େଇ କିରା ବେଲ୍ ବୁଡ଼ି ଜାନ୍ଲ ତ। ଆଜ୍ ଚାଉଲ୍ ଦଉଛନ୍ କହ ଆମର୍ ଗାଁକେ, ତ ସେତାର୍ ଲାଗି ଚାଉଲ୍ ଛିନବାର୍ ଲାଗି ପଲେଇ ଆଇସି ମୁଇଁ ତୁମଲିଆ ପଞ୍ଚାୟତକେ। ତ ଚାଉଲ୍ ନି ମିଲେ କହ, କାଁଜେ କି ମେସିନ୍ ଖରାପ ହେଇଗଲା କହେସନ୍ ଆଉ ବଟେଇ ଦେସନ୍। ଆମେ ହେନ୍ତା ପଲେଇ ଯାଇସୁଁ ଘରକେ। ଘର୍ ଆସିକିରା ଦେଖ୍ସି ଯେ ମୋର୍ ବୁଆ ଝଣ୍ଡା ଗାଡ଼ିକିରା ଏଇଟା ରାମନବମୀ ମାନୁଛନ୍ ଆଉ ପୂଜା କରୁଛନ୍। ମୋର୍ ବୁଆ କେନ୍ତା ପୂଜା କରୁଛେ ଯେ ତଲେ କମେଣ୍ଟ ଥି ବତାବ।
ଜୟ ଶ୍ରୀରାମ ଗୋ ବାବା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ଏଇଟା ଗୋଟେ ଅଗରବତୀକୁ ଉଲେଇ ଦେଇକି ତୁ କିନି ହେଟା ଆନଲୁ ଯେ।
ନା ନେଇକି ମୁଇଁ ତୋତେ ଶପଥ କରି କହୁଛେ ଯେ ମୋର୍ ଘରେ ଆୱାଜ ହଉଛେ, ଦୁନିଆ ବାହାରେ ସପନ ଭରମ ହଉଛେ, ହେଟା ସବୁ ଦୂର କରବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋର୍ ବୁଆର ପୂଜା କେନ୍ତା ଲାଗଲା କହ ଖାଲି ତୁମେ। ଆଉ ମୁଇଁ ପଲେଇ ଆଇଲି ଏଇଟା ବଜାର, ଜାନ୍ଲ ତ, ବଜାର କରବା ଲାଗି। ବଜାରନୁ ଆସିଲି କି ଘଡ଼ଘଡ଼ି କରିଦେଲା ଜାନ୍ଲ ତ, ମେଘ ଉଠେଇଦେଲା ନି କହନେ। ତ ଯେତେ ମହୁରାକେ ଉଢ଼ାଲନୁ କହ, ଯେତେ ପୁରା ଥିଲା ରାକେ। ଆଉ ମୋର୍ ବୁଆ ଏଇଟା ଯେତେ କାନ୍ଥି ଦେଇଥିଲା ସେରାକେ ମାନେ ଭିଜି ଯିବା କହିକିରା ସେଇଟା ବସ୍ତା ଦଉଛେ ଆଉ ଏଇଟା ବଚଉଛେ କାନ୍ଥିରାକେ। ଆଉ ତ ଗାଇସ୍, ଦେଖୁଥିବ କିନି କେନ୍ତା ଘିଡ଼କୁଛେ ଯେ ବର୍ଷା ଆସବାର ଚାନ୍ସ ଅଛେ। ତ ସେତାର୍ ଲାଗି ଆମେ ଏରା ଯେତେ ମହୁଲରାକେ ଯେତେ ଉଢ଼େଇଥିଲୁ ସେ ସବୁକେ এখন ଉଡ଼େଇ ପକଉଛୁଁ, କାହିଁକି ପାଏନ୍ ବର୍ଷା ଭିଜି ଗଲେ ଜାନ୍ଲ କିନି ଫେର୍ କଲିଆ ହେଇଗଲେ ପୁରା ଭଲସେ ଦାରୁ ନି ବନେ ଟିକେ ଆଉ ଭଲସେ ବିକ୍ରି ନି ହୁଏ। କେଜି ଟିକେ ବିକିଲେ କମ୍ ରେଟ୍ ହେଇଯିସି ସେଟା। ତ ସେଥିର୍ଲାଗି এখন ଢୁକେଇ ଦଉଛୁଁ। ଆଉ ପାଏନ୍ ବର୍ଷା ଆମର୍ ଯେତେ ମହୁଲକେ ଖାଇଦେବା ଏନ୍ତା ଲାଗୁଛେ ଆଉ ନି ପଡ଼େ ଭଲସେ ଏନ୍ତା ଲାଗୁଛେ, ଭରିଆ ହେଇଛେ ଏଟା ପୁରା।
ଆଉ ତୁମେ ଭିଡ଼ିଓ ଇ ଯାକ ଦେଖଲ ହେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବ। ଏ ବୁଆ ଗୋ।